ମାନେ ଥାଳିଟାକୁ ଦେଖିକି ବୋଉ ପାଟିରୁ ଲାଳ ବୋହି ଯାଉଛି।
ବହୁତ ବଢିଆ।
ଆପଣ ମାନଙ୍କର ବି ଲାଳ ବହୁଥିବ, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ସେମ୍ ବ୍ୟାଟର ବନେଇବେ, ପରଫେକ୍ଟ ଜଲେବି ବନେଇବା ଆଉ କମେଣ୍ଟସ୍ କରିବାକୁ ନା ବିଲକୁଲ ଭୁଲିବେନି।
କହିବେ।
ବୋଉ। ଆରେ ବାବୁ, କଣ ଛେଚା ଛେଚି ଷ୍ଟାର୍ଟ କରିଦେଲଣି ଆଜି? ଜଲେବି ଅଗେନ୍?
ୟେସ୍।
ମତେ ଲାଗୁଥିଲା ସେଟଅପ୍ରୁ, ବଟ୍
ମୁଁ ଭାବୁଛି କି ମିଠା ଭିତରେ ସବୁଠାରୁ ଡିଫିକଲ୍ଟ ଆଉ ନ ହବା ଜିନିଷଟା ଅଛି, କିନ୍ତୁ ମୁଁ ବହୁତ ଥର ଟ୍ରାଏ କରିଛି। ସେଥିପାଇଁ ଆପଣମାନଙ୍କୁ ବି ମାନେ ଟିପ୍ସ।
ମାନେ ଆଜି ପର୍ଯ୍ୟନ୍ତ ଯାହା ଯାହା ରେସିପି ତ ବାବୁ ନେଇକି ଆସିଛନ୍ତି, ଆପଣମାନେ ବି ବହୁତ ମାନେ କନଫିଡେଣ୍ଟ ହେଇସାରିଛନ୍ତି ସେ ଜିନିଷରେ କି ସେଟା ଆପଣଙ୍କର 100% ଆସୁଛି ପରଫେକ୍ଟଲି। ଆଉ ସେଇଟା ତ ଆପଣମାନେ ଯେଉଁମାନେ ନ୍ୟୁ ଭ୍ୟୁଅର୍ସ, ସେମାନେ ଆମ କମେଣ୍ଟ ସେକ୍ସନକୁ ଗଲେ ଜାଣିପାରିବେ କି ଆମର ସବୁ ଫ୍ୟାମିଲି ମେମ୍ବର କେତେ ସାରା ରିଭ୍ୟୁ ଦେଇଛନ୍ତି, ଇଭେନ୍ ବିରିୟାନୀ ହଉ କି ରସଗୋଲା ହଉ, ଆଉ କ'ଣ?
ଭେଜ ବିରିୟାନୀ।
ଭେଜ ବିରିୟାନୀ, କୁକର ବିରିୟାନୀ। ତ ବିରିୟାନୀ ମାଷ୍ଟର, ତା ସହିତ ସେ ସୁଇଟ୍ ଡିଶ୍ର ବି ମାଷ୍ଟର। ତ ସେଥିପାଇଁକା ତ ସବୁବେଳେ ମୁଁ ଯେତେବେଳେ ଆମର କିଛି ସୁଇଟ୍ ଡିଶ୍ ବନେ, ତ ସେଥିରେ ବାବୁଙ୍କର ପାର୍ଟଟା ବେଶୀ ଅଧିକ।
ଏ ଜଲେବି କଥା ମାନେ ହଉଛି।
ତମେ ଜଲେବି କଥା ପଛେ କହିବ, ମୁଁ ଆଗେ ଆମ ଦର୍ଶକଙ୍କୁ welcome କରିଦିଏ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ଥାଳିରେ କିଛି ଥାଳି ରେସିପିଜ୍ ନାହିଁ, ଆଜି ଗୋଟେ ମିଠା, ଆଉ ତା ବି ଆମ ଓଡ଼ିଶାର ସବୁଠୁ ଚାହିଦା ମିଠା।
ବହୁତ ଲୋକଙ୍କର ଫେଭରେଟ।
ଫେଭରେଟ୍, କିନ୍ତୁ ଘରେ ବନେଇବାକୁ ସମସ୍ତେ ଡରନ୍ତି, କାହିଁକି ନା ସେଥିରେ ବନେଇବାରେ ଟିକେ ଭୁଲ ଚୁକ୍ ହେଇଗଲେ ଆପଣଙ୍କ ଖରାପ ହେଇଯିବ ଜଲେବି, ଆଇଦର ଚେପା ହେଇଯିବ, ନହେଲେ ପାଣି ପିଇଲା ଭଳିଆ ଯେମିତି ହେଇଯିବ।
ପରଫେକ୍ଟ ଜଲେବି ହବନି।
ଯୋଉଟା ଆମର ବହୁତ ଥର ହେଇଛି, ଆଉ ଆମେ କରି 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 ସେଟା ଶିଖିଛୁ। ତ ଭାବିଲୁ କି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରିବେ, ଆମ ଫ୍ୟାମିଲିର ମେମ୍ବର ହିଁ ରହିପାରିବେ। ଆଉ ତା ସହିତ ଆପଣଙ୍କ କମେଣ୍ଟସ୍ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ଚାଲ ବାବୁ, ତୁମେ କ'ଣ କହିବାକୁ ଚାହୁଁଥିଲ ଜଲେବି ବିଷୟରେ?
ଆରେ ମୁଁ କଣ କହିବା ପାଇଁ ଚାହୁଁଥିଲି, ମୋ ଏଜ୍ର ଯୋଉମାନେ, ଯୋଉ ଦର୍ଶକମାନେ ଦେଖୁଥିବେ, ସେମାନେ କନେକ୍ଟ କରିପାରିବେ।
First କହିବ।
ଯେତେବେଳେ ମୋ ଚାଇଲ୍ଡହୁଡରେ, ସେତେବେଳେ ତ ଆପଣମାନେ ଦେଖିଥିବେ କି ବହୁତ ସାରା ଆଜିକାଲି ସୋସିଆଲ ମିଡିଆରେ ଘୁରି ବୁଲେ କି ଚନ୍ଦ୍ରକାନ୍ତାର କେମିତି ଲୋକ ଫ୍ୟାନ୍ ଥିଲେ, ଆଉ ୱାସିଂ ପାଉଡର ନିର୍ମାର ଯୋଉ ସବୁ ଆଡ୍ ଆସୁଥିଲା ନା, ଲୋକ ବହୁତ ଆକ୍ୱେଣ୍ଟେଡ ଥିଲେ ତା ସହିତ। ତ ଯେମିତିକି ସଟର ବାଲା ଟିଭି, ତ ସେ ସବୁ ଜିନିଷ କନେକ୍ଟ ହୁଅନ୍ତି ଲୋକ। ତ ସେଇ ସମୟରେ ଧାରା ବହୁତ ମାର୍କେଟ ନେଇଥିଲା।
ଧାରା ଅଏଲ।
ଅଏଲ ହେଲା। ତ ସେଥିରେ ଗୋଟେ ଛୋଟ ଛୁଆ ଥିଲା, ତା ଉପରେ ଗୋଟେ ଆଡ୍ ଆସୁଥିଲା। ସେ ପୁରା ଷ୍ଟେସନରେ ବସିଥିବ, ତାକୁ ତା ଘର ପାଖରେ ଦାଦାଜୀ ଦେଖା ହେଇଯିବେ। ଦାଦାଜୀ ବୋଲି ସେ ଡାକିବ, ଇଏ କହିବ, "क्या हुआ?" "नहीं, सब मेरे पर डांटते हैं, मैं घर छोड़ के जा रहा हूँ," କହିବ। ହେଲା, ତ ଦାଦାଜୀ କହିବେ, "घर में तो जलेबी बन रही।" ଚାହିଁବ, ହଁ, ଜଲେବି, ସେଇଠୁ ଦୌଡ଼ିବ ଘରକୁ, ଧାରା ତେଲରେ ଜଲେବି ବନା ହଉଥିବ।
ଆଚ୍ଛା, ଆରେ ସେଟା ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ମଝିରେ ଭାଇରାଲ ହୋଇଥିଲା। ହଁ, ପ୍ରିନ୍ସକୁ ବି ମୁଁ ସେଥିରେ କରେଇଥିଲି, ମାନେ ସିଏ ବି ପସନ୍ଦ କରିଥିଲା ସେ ଯୋଉ ଆୱାଜଟା ଚାଲିଥିଲା।
ବହୁତ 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 ସେଟା ଇଏ ଥିଲା।
ସେଟା ବହୁତ ଚାଲିଥିଲା। ତ ଚାଲ, ସେଇ ଜଲେବି ଆଜି ଆମର ବନୁଛି, ବହୁତ ଇଣ୍ଟରେଷ୍ଟିଂ ରେସିପି। ଦେଖିବା କେମିତି କେମିତି ହଉଛି, କ'ଣ କ'ଣ ପଡୁଛି ଆଉ କେମିତି ଭାବରେ ପରଫେକ୍ଟ ଜଲେବି ଆଜି ବନୁଛି।
ଟିକେ ଆପଣ ମେଜରମେଣ୍ଟ ଉପରେ ଧ୍ୟାନ ଦେବେ ଜଲେବିରେ, ଆମେ ସେଇ ହିସାବରେ କହୁଛୁ।
ଯୋଉମାନେ କଣ ୟୁଜ୍ ଟୁ ହେଇଯାଇଥାନ୍ତି, ସେମାନେ ପକେଇଦେଲେ ଜାଣିପାରନ୍ତି, କିନ୍ତୁ ମାନେ ବାବୁ ତ ଫିର ବି କରିଦିଅନ୍ତି ସେମିତି ପକେଇ ପାକେଇକି। ବଟ୍ ମୁଁ ଆଜି ତାଙ୍କୁ କହିଛି କି କପ୍ ମେଜରମେଣ୍ଟରେ ଆପଣଙ୍କୁ ଦେଖେଇବା ପାଇଁ, ଯୋଉଟା କି ଆପଣ ମାନେ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ କରିବେ ନା, ତ ବହୁତ ପରଫେକ୍ଟ ବନିବ, ଟିକେ ବି ଇଧର ଉଧର ହବନି। ତ ଚାଲ ଷ୍ଟାର୍ଟ।
କଣ ସବୁ ଇନଗ୍ରେଡିଏଣ୍ଟସ୍?
ହଁ, ସେଇଟା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ରହିଲା ମଇଦା, ଯୋଉଟା ମୁଁ ମେଜର କରି ଅଲରେଡ଼ି ରଖିଛି। ଏଇଟା ହେଉଛି 1 କପ୍ ମଇଦା, ଯୋଉଟା 240 ml କପ୍ରେ ଆମେ ମେଜର କରିକି ରଖିଛୁ।
150 ଗ୍ରାମ ହବ ସେଟା।
ହଁ, ସେଇଟା ଯଦି ଗ୍ରାମରେ ବି ମେଜର କଲେ ତ 150 ଗ୍ରାମ, ତ ଆହୁରି ଆକୁରେଟ୍ ହବ। ତ ଆମେ ଏଠି କପ୍ରେ ମେଜରମେଣ୍ଟ କରିକି ରଖିଛୁ ଆଉ ଏଇଟା ହଁ, ଏଇଟା ପରଫେକ୍ଟ ବି ହବ।
ତମେ ଗୋଟେ ଗୋଟେ କହିକି ପକେଇ ଦିଅ।
ନିଅ, ମୁଁ ତୁମକୁ ଦେଇ ଦଉଛି, ତମେ ପକେଇ ଚାଲ।
ଦିଅ। ଦିଅ ଦିଅ ଦିଅ।
ତମ ରେସିପିରେ ବାବା, ମୁଁ ହାତ ଦେବାକୁ ଡରେ।
ହଁ, ସେମିତି କିଛି ବି ନାହିଁ। ହଁ। ଠିକ ଅଛି, ତାପରେ ନେକ୍ସଟ।
ନେକ୍ସଟ ହଉଛି ଆମର କର୍ଣ୍ଣଫ୍ଲୋର।
ହଁ, କର୍ଣ୍ଣଫ୍ଲୋରଟା ଦେଖନ୍ତୁ, ଇଏ ହଉଛି 1 ଟେବୁଲ ସ୍ପୁନ୍।
ରାଇଟ୍, ଟି ସ୍ପୁନ୍ ଆଉ ଟେବଲ ସ୍ପୁନ୍ ଡିଫରେଣ୍ଟ ଅଛି ତ। ଦେଖିକି।
ଯାହା ପାଖରେ ଏସବୁ ନଥିବ ନା, ସେମାନେ ଅନୁମାନ କରିବେ।
ଗୋଟେ
ମୁଁ ଗୋଟେ ଥର ହାତରେ ନେଇକି ଦେଖେଇ ଦଉଛି କେତିକି ରହିବ।
ସେଟା କ'ଣ ଅନୁମାନିକ ହେଇଯାଏ, କିନ୍ତୁ ଯେତେବେଳେ ଯଦି ୟୁଜ୍ ଟୁ ଆପଣ ନାହାନ୍ତି, ତ ଡେଫିନେଟଲି ଟିକେ ଭୁଲ ଚୁକ୍ ହେଇଯିବ। ତ ସେଥିପାଇଁ କି ସବୁବେଳେ କପ୍ରେ ଆମେ ଆଜି କରିକି ଦେଖିଦେଉଛୁ, ଯୋଉଟାକି ଆପଣଙ୍କୁ ପରଫେକ୍ଟଲି ମେଜରମେଣ୍ଟଟା ଧ୍ୟାନରେ ରହିବ। ତ ଏଇଟା କେତେ ଟେବୁଲ ସ୍ପୁନ୍ ପକେଇବା କହୁଛ?
4 ପକେଇବା।
4 table spoon. ତ ଦେଖନ୍ତୁ, ସବୁବେଳେ ଏମିତି ମୁହଁ କାଟିକି ନେବେ। ଏଇଟା ବାବୁଙ୍କର ଯଦି ଆଦତ ନାହିଁ, ବଟ୍
ମୁଁ ଦେଖି ଦେଖି ଶିଖିଗଲିଣି ମୁଁ।
ମୁଁ କେକ୍ରେ ଏଇଟା କରି କରି ପରଫେକ୍ଟଲି ତ ଏଇ ଜିନିଷଟା
ତ ମୁଁ ଗୋଟେ କାମ କରୁଛି, ମୁଁ ହାତ ଏଠି ପକଉଛି, ହେଲା। ଦେଖନ୍ତୁ, ଏତିକି। ତ 4 ଟେବୁଲ ସ୍ପୁନ୍ ଯଦି ଆମେ ନେବା, କେତେ ହେବ ଦେଖିଦେବା ସେଇଥିରେ ହିଁ ହେଲା। ସେଟା ଆସିଯିବ ଗୋଟେ ଇଏ।
ବୋଉ ଆସୁନାହାନ୍ତି।
ହଁ, ବୋଉ ଆସିକି ଦେଖିଲେଣି କ'ଣ।
ବୋଉ ଆମର ଟିକେ ଏଇନା ଗୋଟେ ହଁ ପରା, ସନ୍ଧ୍ୟାବେଳେ ତାଙ୍କର ସବୁଠୁ ବଡ ଡ୍ୟୁଟି ହଉଛି ଅଂଶୁକୁ ଖୋଇବା।
ମୋ ପୁଅକୁ ଖୋଇ ଦଉଥିଲି ବା।
ଆଉ ଅଂଶୁ ଆମର ଜାଣିଛନ୍ତି, ଜଲ୍ଦି ଖାଏ, ଜଲ୍ଦି ଶୁଏ।
ବୋଉ ଆଜି ଜଲେବି ବନଉଛି।
ହଁ।
ଆଉ ମୋ ଜଲେବି ତ ତମେ ଜାଣିଛ କେମିତି ହୁଏ।
ଶୁଣନ୍ତୁ, ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ ବି ଦେଇଦଉଛି। ବାବୁ ସିନା ନର୍ମାଲ ଜଲେବି ବନାନ୍ତି, ବୋଉ ବିରି ଜଲେବି।
ବହୁତ ବଢିଆ। କଣ ବୋଉ ତାକୁ କହନ୍ତି?
ଅମୃତି।
ଅମୃତି ବୋଉ ବନେଇ।
ମୋ ଜେଜେ ତାକୁ ବନାନ୍ତି।
ବହୁତ ଟ୍ରାଡିସନାଲ ରେସିପିଟା, ସେଟା ନେଇକି ଆସିବା। ଆଗେ ଫାର୍ଷ୍ଟ ଏଇଟା ଆଜି ବନେଇବା, ତାପରେ ପୁଣି ଥରେ ନେଇକି ଆସିବା।
ଦେଖନ୍ତୁ, 4 ଟେବୁଲ ସ୍ପୁନ୍ କ୍ୱାଣ୍ଟିଟି ଏତିକି ହେଲା। ଓକେ, ତ ଆକୁ ପକେଇ ଦିଆଗଲା।
ତ 4 ଟେବୁଲ ସ୍ପୁନ୍, ତ ଆପଣ ଦେଖିକିରି ସେଇ ହିସାବରେ କ୍ୱାଣ୍ଟିଟି ପକେଇବେ। ଯଦି କପ୍ ନାହିଁ, ଗୋଟେ ଆନୁମାନିକ ଭାବିକି ପକେଇବେ।
ଯେହେତୁ ଆମେ ଇନଷ୍ଟାଣ୍ଟ ବନେଇବା, ସେଥିପାଇଁ ଆମେ ବେକିଂ ସୋଡା ଦବା, ନହେଲେ ଆପଣ ଓଭରନାଇଟ୍ ରଖିକି ତା ପରଦିନ ବନେଇପାରିବେ।
ବେକିଂ ଆଗରୁ ସବୁ ଜଲେବି କଣ ଆଣଟାକୁ ପୁରା ରଖି
ଆରେ, ହାଣ୍ଡିରେ ରଖୁଥିଲେ।
ତା ପରଦିନକୁ ରଖି
ତା ପରଦିନ।
ତା ପରଦିନକୁ ବନାନ୍ତି।
ଆଉ ସେଇ ହାଣ୍ଡିରେ ଗୋଳାନ୍ତି।
ସେଥିପାଇଁ
କିନ୍ତୁ ସେଟା ଟିକେ ଖଟାଳିଆ ଲାଗେନି ନା?
ସେଥିପାଇଁ ରହିଯାଏ ନା, ହାଣ୍ଡିରେ ରଖିଦେଲେ ଖଟା ହେଇଯାଏ।
ସେଟା ଫେଣ ଉଠେ ପୁରା, ନାଇଁ କି?
ପୁରା ଫେଣ ଉଠେ। ଏଟା ଦେଖନ୍ତୁ, 1/4 ଟି ସ୍ପୁନ୍, ରାଇଟ୍?
4 ଟି ସ୍ପୁନ୍।
ଆରେ, ମୁଁ ଟେବୁଲ ସ୍ପୁନ୍ ଆଉ ଟି ସ୍ପୁନରେ ବହୁତ ମାନେ confuse ହୁଏ।
ସେ actually କଣ ନା, ଏଇ ଜିନିଷଟା ମୁଁ ୟୁଜ୍ କରୁଛି, କିନ୍ତୁ ଏମାନେ ଯେହେତୁ କରନ୍ତିନି କପ୍ ମେଜରମେଣ୍ଟ କରିକି, ତ ଅବଭିୟସଲି ତାଙ୍କୁ ଟିକେ ଡିଫିକଲ୍ଟ।
ଏଇଟାରେ ଆମର କରିବା।
ହଉ, ଠିକ ଅଛି। ଆଉ ବୋଉ ବି ଆମର ଟିକେ ଟ୍ରାଏ କଲେନି ଏବେ କପ୍ରେ ଦେଖିବା ପାଇଁ, କାହିଁକିନା ବହୁତ ଲୋକଙ୍କୁ ପ୍ରୋବ୍ଲେମ ହେଉଛି।
ଦେଖ, ମୁଁ ଶିଖିଗଲିଣି ତ।
ହଁ, ପରଫେକ୍ଟ ପୁରା।
ସୋ ଏଟା 1/4 ଟି ସ୍ପୁନ୍ ପକେଇବା, ନହେଲେ ଟେବୁଲ ସ୍ପୁନ୍ କହିଦେଇଥିବି।
ଭୁଲ ହେଇଯିବ।
ହେଇଯିବ।
ନାଇଁ, ମୁଁ ଡେସ୍କ୍ରିପସନରେ ବି ଦେଇଦେବି ଆପଣଙ୍କୁ ମେଜରମେଣ୍ଟ।
ଓକେ, ତ ତାପରେ ରହିଲା ଆମର କ'ଣ?
ଦହି।
ଦହି। ଟିକେ ମୋଟା ବାଲା ଦହି ନେବେ।
ହଁ, ପାଣି ଦହି ନେବେନି। ତ ଯଦି ଘର ଦହି ହେଇଥିବ, ଟିକେ ଗୋଟେ ରୁମାଲରେ ରଖିଦେବେ ଦହିକୁ, ପାଣିଟା ଟିକେ ଝରେଇ ଦେବେ। ପାଣିଆ ଦହି ନେଲେ ଆପଣଙ୍କର ବ୍ୟାଟର ପାଣିଆ ହେଇଯିବ।
ଏଟା ବି 4 ଟି ସ୍ପୁନ୍ ଦବା।
ଆଚ୍ଛା,
ଟେବୁଲ ସ୍ପୁନ୍, ସରି, ହଁ, 4 ଟେବୁଲ ସ୍ପୁନ୍। ଓକେ, ନେଇଗଲେ ଏଠି ଦେଖନ୍ତୁ।
ବେଙ୍ଗଲୋର ଦହି ତ ଖଣ୍ଡ ଖଣ୍ଡ ପୁରା।
ହଁ।
ବାଙ୍ଗାଲୋର ଦହିଟା
ନା, ଡିପେଣ୍ଡସ୍ କରେ ବୋ, ସବୁ କମ୍ପାନୀର ହବନି।
ହଁ, ଏଇଟା ଆମେ ତ ଏଇ ଯୋଉ ଆରୋଗ୍ୟର ମାନେ ଭଲ ଲାଗେ ବୋଲି ଆମେ ସବୁବେଳେ ତାର ନଉ।
ତୁ ତ ଏଭଳିଆ ଆଣୁ, ମୁଁ ଦେଖିଛି। ଆଉ
ମିଲ୍କ ମିଷ୍ଟର ବି ଆମେ ଆଣୁ। ପ୍ରାୟ ଡବା ବାଲାଟା।
ହଁ, Milk Mist ର ବି
ଦୁଇ, ତିନି,
ଚାରି। ଯେତିକି କର୍ଣ୍ଣଫ୍ଲୋର ସେତିକି ଦହି। ଆଉ ମଇଦାଟା ହେଉଛି ଆପଣଙ୍କର ଗୋଟେ କପ୍, ଯୋଉଟାକି 150 ଗ୍ରାମ ଆପ୍ରକ୍ସ।
ଆଉ ଆ ପାଇଁ 150 ml water.
150 ml ହେଲେ ତମର ଏଇଥିରେ 2/3 କପ୍ ହବ, 2/3 କପ୍ରୁ ଟିକେ କମ୍ ହବ, ଠିକ ଅଛି?
ଏଥିରେ ଆମେ ଆଗ ଗୋଳେଇ ଦେବା, ତାପରେ କଲର ଦବା।
ଠିକ ଅଛି, ହଁ, ମୁଁ ତମକୁ ପାଣିଟା ଦେଇଦେବି।
ପାଣିଟା ଦେଇଦିଅ।
ଦେଖନ୍ତୁ, ଏଇଟା ହେଉଛି 2/3 କପ୍, ଯଦି କପ୍ ମେଜରମେଣ୍ଟରେ ନେଲେ, ନହେଲେ 150 ml ହବ ପାଣି।
ଆର କନସିଷ୍ଟେନ୍ସି ବି ବିନି ପୁରାପୁରି କେକ୍ ର କନସିଷ୍ଟେନ୍ସି ଯେମିତି ଆସେନି କି, ମାନେ ଏମିତି ଇଏ କଲେ ପୁରା ଷ୍ଟ୍ରିଙ୍ଗ ରିବନ ଟାଇପ ର ହୁଏ, ସେଇଭଳିଆ ଦରକାର।
ପୁରା ribbon type ର। ଠିକ ଅଛି, ଚାଲ ଏଇଟା ପକେଇଦବା। ଏବେ ଗୋଳେଇ ନିଅ ତମେ। ଦେଖନ୍ତୁ, ଏଇଟା ଫାଷ୍ଟ ଇନିସିଆଲି ଆପଣଙ୍କୁ ଯଦି ସଲିଡ୍ ଲାଗିଲା ନା, ବିଲକୁଲ ପାନିକ୍ ହେବେନି। ତ ଏଇଭଳିଆ ହିଁ ରହିବାର ଅଛି।
ସିଏ ଲେଟର ଅନ୍ ହେଇଯିବ ହେଲା, ତାକୁ ଗୋଳେଇଲା ପରେ ନା ରେଷ୍ଟ ନବ, ସେ ପୁରା ପରଫେକ୍ଟ ହବ ଆଉ ପୁରା ଏମିତି ହବାର ଅଛି।
ସେ ଟିକେ ରେଷ୍ଟ ବି ନବ ନା, ତ ଠିକ ହେଇଯିବ। ରିବନ ଟାଇପର। ଏବେ ପକେଇଦବା କଲରଟା।
କଲରଟା ଦେଇଦିଅ।
ହଁ, ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଆଧରେ କ'ଣ କରନ୍ତି ନା, ସମସ୍ତେ ପ୍ରାୟତଃ ସେ ଯୋଉ ପାଉଡର କଲରଟା ମିକ୍ସ କରନ୍ତି, ବଟ୍ ଆମେ କ'ଣ କରୁଛୁ ନା, ଏଇ ଯୋଉଟା ମୁଁ ଅଏଲ୍ କ୍ୟାଣ୍ଡିର ଯୋଉ କଲରଟା ଲେମନ୍ ୟେଲୋ, ସେଇଟା ପ୍ରାୟ ୟୁଜ୍ କରେ, ଯୋଉଟା ଟିକେ ୟେଲୋଇଶ୍ କଲର୍ ଦିଏ ଜଲେବିକୁ, ଆମକୁ ଭଲ ଲାଗେ ସେଟା। ତ ଆମେ ଏଇଟା ୟୁଜ୍ କରୁଛୁ। ଯଦି ଆପଣ ପାଉଡର ବାଲା ମାନେ କଲର, ଫୁଡ୍ କଲର୍ ୟୁଜ୍ କରୁଛନ୍ତି, ତ 1/4 ଟି ସ୍ପୁନ୍ ଦେଇଦେବେ, ଏନଫ୍ ହେଇଯିବ। ତ ଏଇଟା ଆମେ 2ରୁ 3 ଡ୍ରପ୍, କିନ୍ତୁ ଦେଖିକିରି କଲର୍ ଆମେ ଆଡ଼ଜଷ୍ଟ କରିବୁ।
କିନ୍ତୁ ଫାଷ୍ଟରେ ଯେତେବେଳେ ଗୋଳେଇବେ ନା, ସମସ୍ତେ ଭାବେ କି ଆରେ, ଇଏ ତ ପାଣି ହେଲାନି ବୋଲି।
ହଁ, ରାଇଟ୍, ପାନିକ୍ ହେଇକି ପାଣି ଦେଇଦେବେନି, ନଷ୍ଟ ହେଇଯିବ।
ପାଣି ଦେଇଦେବେନି, ବିଲକୁଲ ବି ପାଣି ଦେବେନି।
ଏବେ।
ଦେଖ କେତିକି କଲର୍ ତମକୁ ଦରକାର।
ବେଶୀ କଲର୍ କରିବାନି।
ବେଶୀ କରିବାନି, ଏତିକି ଏନଫ୍ ରହିବ। ସାଫ୍ରନ୍ କଲର୍ ଟାଇପ୍ର ଆମର ଆସିବ ସେଟା।
ଦେଖନ୍ତୁ କେତେ ସୁନ୍ଦର ହେଇଗଲା।
ବଢ଼ିଆ ଆସିଗଲା। ଏବେ ଆକୁ ରେଷ୍ଟିଂ ପାଇଁକି ଛାଡ଼ିଦେବା। ହଁ, ରାଇଟ୍। ମାନେ ଇନିସିଆଲି ଯେ ପାନିକ୍ ହେଇକି ପାଣି ଗଲା ସେ ବ୍ୟାଟର।
ପାଣି ଦେଇଦେଲେ ସେ ଖରାପ ହେଇଯିବ। ସେଥିପାଇଁ ଧୈର୍ଯ୍ୟ, ରୋଷେଇ ଗୋଟେ ସବୁଠାରୁ ବଡ଼ ଧୈର୍ଯ୍ୟ ଜିନିଷ।
ଆଉ ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ, ବିନା ଏକ୍ସପେରିମେଣ୍ଟରେ କେହି ରୋଷେଇଆ ବନୁନାହାନ୍ତି।
ଆଉ ଟିକେ ଦବା ଯଦି କଲର୍ କରିବ ନା ଠିକ ଅଛି ଲାଗୁଛି?
ମତେ ଲାଗୁଛି ଠିକ ହବ।
ଆଉ ମାନେ ୟେଲୋଇଶ ୟେଲୋଇଶ ରହିବ ଆମର ବେଶୀ। ଦେଖନ୍ତୁ, ଜଲେବି ମେକିଂ ପାଇଁକି ଆପଣ ଯଦି କେହି କେହି ଦେଖାନ୍ତି କି ଦହିର ଜରିକୁ କାଟିକିରି ଆପଣ ପୂରେଇକିରି ଜଲେବି ବନେଇ ପାରିବେ କି ପଲିଥିନ୍, କ୍ଷୀରର ପଲିଥିନ୍କୁ କାଟିକି ବନେଇ ପାରିବେ, ତ ଇଏ ସବୁ ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ ତ ସେଟା ନେଇପାରିବେ। ଆଉ ଯେଉଁମାନେ ଯଦି ଟିକେ ବେଟର୍ ଅପସନ୍ରେ ଯିବାକୁ ଚାହୁଁଛନ୍ତି, ଏଇଟା ଗୋଟେ କେଚପ୍ର ବଟଲ୍ ଭଳିଆ ମିଳେ ଅନଲାଇନ୍ରେ, ତ ଏଥିରେ ଆମେ ଇନିସିଆଲ୍ ଲେବୁଲରେ ବନଉଥିଲୁ, ଏଇଟା ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣ କେକ୍ ୱେକ୍ ୟୁଜ୍ କରନ୍ତି, କାରଣ ଇଏ ପିସ୍ ନା ସିଙ୍ଗଲ ପିସ୍ ମିଳିବନି, ନିହାତି ଆପଣଙ୍କୁ 50ଟା ପିସ୍ କିଣିବାକୁ ପଡ଼ିବ। ତ ସେଥିପାଇଁ କି ଏଇଟା ଯେଉଁମାନେ ରେଗୁଲାର ୟୁଜ୍ କରୁନାହାନ୍ତି ତାଙ୍କ ପାଇଁ କି କିଣିବାଟା ୱେଷ୍ଟ ହେବ। ତ ଏଇ ପଲିଥିନ୍ରେ ଆମେ ୟୁଜ୍ କରୁଛୁ, ଯେଉଁଟା ମୋଷ୍ଟଲି ଆମର କେକ୍ର ଆଇସିଂ କରିବାରେ ଆମେ ୟୁଜ୍ କରୁ ବୋଲି ଆମେ ସେଇ ପଲିଥିନ୍ଟା ଆମ ପାଖରେ ଅଛି। ଏଇଟା ହେଉଛି ଆମର ପାଇପିଂ ବ୍ୟାଗ୍, ଯେଉଁଟା କେକ୍ର ଆଇସିଂ କରିବାରେ ମୋଷ୍ଟଲି ୟୁଜ୍ ହୁଏ, ଚକୋଲେଟ୍ ମେକିଂରେ ବି ୟୁଜ୍ ହୁଏ। ମୋ ପାଖରେ ଅଛି ବୋଲି ମୁଁ ୟୁଜ୍ କରୁଛି। ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ଏଇଥିରେ ହିଁ କରିବାର ଅଛି, ଏନିୱେ ଆକୁ କାଟିକି ହିଁ କରିବାକୁ ପଡ଼ିବ। ତ ଆପଣ ଆଇଦର ଏଇଭଳିଆ ୟୁଜ୍ କରିପାରିବେ, ଜଲେବି ମେକର୍ ଆକୁ କୁହନ୍ତି, ଅନଲାଇନ୍ ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ନେଇପାରିବେ। ନହେଲେ ଆପଣ କିଛି ନହେଲେ ଦହିର ଯେଉଁ ପଲିଥିନ୍ଟା ବାହାରେ କି କ୍ଷୀରର ପଲିଥିନ୍ ଧୋଇକିରି ରଖିପାରିବେ, ତାକୁ ସେଥିରେ ୟୁଜ୍ କରିପାରିବେ।
ଆଉ ଇଭେନ୍ ଦୋକାନରେ ଲୋକ କପଡ଼ାରେ କରନ୍ତି।
କପଡ଼ାରେ ବି କରନ୍ତି।
କପଡ଼ା ଥାଏ।
ତ ଡିପେଣ୍ଡ କରେ କିଏ କୋଉ ୱେରେ କରେ। ତ ଆମେ ଆଜି ଏଇଥିରେ କରୁଛୁ।
ଯାହାହେଲେ ବି ଟେଢା ହିଁ ବନିବ, ସିଧା ବନିବନି।
ଚାଲ ତାହେଲେ ବ୍ୟାଟରକୁ ରେଷ୍ଟ ଦେବା ଏଇନା ଫାର୍ଷ୍ଟ।
15 ମିନିଟ୍ ରେଷ୍ଟ, 15 ମିନିଟ୍ସ ପୁରା ଟାଇମ୍ ଦେଖ, 15 ମିନିଟ୍ସ ରେଷ୍ଟ।
ଘୋଡ଼େଇ ରଖିଦବା, ସରିଲା ଆମ କାମ।
15 minutes rest. ଆଉ ଆମେ ଏପଟେ ଶିରା ବନେଇବା।
ରାଇଟ୍, ଶିରାଟା ବନେଇଦବା।
ସୋ 3 କପ୍।
ଆରେ ଶିରାଟା କ'ଣ ପତଲା ବେଶୀ ରହିବ ନାଇଁ କି?
ବେଶୀ ପତଲା ନାହିଁ କି ବେଶୀ ମୋଟା ନାହିଁ।
ବେଶୀ ପତଲା ହେଇଗଲେ ବି ସେ ଚପଚପ ହେଇଯିବ ନାଇଁ କି? ମାନେ ପ୍ରପର ଶିରା ବନିବାର ଅଛି, କିନ୍ତୁ ଷ୍ଟ୍ରିଙ୍ଗ ଦରକାର ନାହିଁ ଆମକୁ।
ରାଇଟ୍, ଷ୍ଟ୍ରିଙ୍ଗ ଦରକାର ନାହିଁ। ଭୁଲିବନି, ଲେମ୍ବୁ ରସ ଦରକାର ମତେ।
ହଁ, ଠିକ ଅଛି।
ହେଲା, ଏକ, ଦୁଇ।
ଶିରା ବହୁତ ଅଧିକ ବନଉନ କଣ?
ରଖିଦବା।
ପୁଣି ଥରେ ବନେଇବା ଆଉ କ'ଣ?
ଆଉ କ'ଣ ଗୋଟେ ବନେଇଦବା।
ଠିକ ଅଛି। ତ 3 କପ୍ ନେଲେ ଆମେ ଚିନି ନାଇଁ କି?
ଚିନି, 1.5 କପ୍ ପାଣି। ମାନେ ଆପଣ ଯୋଉଥିରେ ମାପିବେ, ଯଦି ଆପଣଙ୍କ ପାଖରେ କପ୍ ଅଛି, କପ୍ରେ ମାପିଲେ 4 କପ୍ 2 କପ୍, 5 6 କପ୍ ଦେଲେ 3 କପ୍, ଏମିତି।
ଯୋଉଥିରେ ମାପିବେ ତାର ଅଧା ଅଧା ପାଣି। ଆଉ ରହିବ ଅଧା। ରାଇଟ୍, ହେଇଗଲା।
ଏଟାକୁ ଆମେ ବସେଇଦବା ଏବେ, ସେପଟେ ବସେଇବା। କାଟିଦେ।
ଜଲ୍ଦି ହେଇଯିବ କହୁଛ?
ହଁ, ଜଲ୍ଦି ହବ।
ଦେ ବସା, ମୁଁ ଲେମ୍ବୁଟା ଦଉଛି ଆଉ ତମ ଇଲାଇଚି ପାଉଡର ବି।
ହଁ, ଲେମ୍ବୁଟା ଦିଅ। ଲେମ୍ବୁଟା କାହିଁକି ଦିଅନ୍ତି? ଦେଖନ୍ତୁ, ଇଏ ହେଉଛି ଲେମ୍ବୁ ରସ। କ୍ରିଷ୍ଟାଲାଇଜେସନ ନ ହେବା ପାଇଁ ଲେମ୍ବୁ ରସ ଟିକେ ଦେବେ।
ଗୋଟେ ଲେମ୍ବୁର ରସ ଦେଇଦେବେ, ବହୁତ ଆଉ ଦରକାର ନାହିଁ ବେଶୀ ତ।
ହଁ, ଗୋଟେ ଲେମ୍ବୁ ରସ enough। ଆଉ ଇଏ କ'ଣ ହବ ନା, ଏଇ ଯୋଉ ଚିନିଟା ନା, ଏଟା ଫାଷ୍ଟ ମିଶିଯିବ।
ହୁଁ ହୁଁ
ମିଶିଗଲା ପରେ ତାକୁ 5 ମିନିଟ୍ସ ଖଣ୍ଡେ ଟିକେ ଫୁଟେଇବେ।
ଫୁଟେଇବା। ମାନେ ହଁ, ସେ ଯୋଉ ଷ୍ଟ୍ରିଙ୍ଗଟା ଆସିବାର ନାହିଁ।
ବଏଲ ଆସିବ।
ଷ୍ଟ୍ରିଙ୍ଗ ଆସିଗଲେ ବେଶୀ ବହଳିଆ ହେଇଯିବ ଆପଣଙ୍କ ଶିରାଟା। ଏଇଟା ପାଣିଆ ଟିକେ ଶିରା ରହିବାର ଅଛି।
ଆଉ ବିଲକୁଲ ବି ଶିରାକୁ ମାନେ ମୋଟା ହେବା ପାଇଁ ଦେବେନି ଯେତେବେଳେ ଆପଣ ଜଲେବି ବି ପକେଇବେ। 5ଟା ଇଲାଇଚିକୁ ଗୁଣ୍ଡ କରାହେଇଛି, ଏଥିରେ ପକେଇଦେବା।
ସବୁ ମିଶି ଇଏ ଟିକେ ଫୁଟୁ, ତାପରେ ଆପଣଙ୍କୁ ଦେଖାଉଛି କୋଉ କନସିଷ୍ଟେନ୍ସି ଆସିଲା ପରେ ଆପଣ ବାହାର କରିବେ ତାକୁ। ଦେଖନ୍ତୁ, ସୁଗାରଟା ଏଇଭଳିଆ ପୁରା ମେଲ୍ଟ କରିଗଲା। ଟିକେ ବାବୁ ଦେଖେଇ ଦିଅ ତ, ସେଟା ଯୋଉ ପୁରା ମେଲ୍ଟ ହେଇସାରିଛି।
ପୁରା ମେଲ୍ଟ ହେଇକିରି ଗୋଟେ ବଏଲ ଆସିଲା ନା।
ଏଇ ଯୋଉ ବଏଲଟା ଆସିବ, ତାପରେ ତାକୁ 10ରୁ 15 ସେକେଣ୍ଡ ଓନ୍ଲି ବଏଲ୍ କରିବେ, ବେଶୀ ବଏଲ୍ କରିବେନି। ଯଦି ଆପଣ ବେଶୀ ବଏଲ୍ କଲେ ଶିରା ଓଭର କୁକ୍।
ଏବେ ହେଇଗଲା ଆମର।
ଶିରା ଆମର ରେଡି।
ରେଡି, ଶିରା ରେଡି। ତାକୁ ସାଇଡ୍ କରି ରଖିଦେବା, ହେଲା। ମୁଁ ବନ୍ଦ କରିଦେଲି, ସାଇଡ୍ କରି ରଖିଦେବା।
ଓକେ।
ଆମେ ତାକୁ ସାଇଡ୍ କରିଦେବା।
ଏବେ ଜଲେବି ବ୍ୟାଟରକୁ ଫ୍ରାଏ କରିବା।
15 ମିନିଟ୍ସ ହେଇଗଲାଣି।
ହଁ, ହେଇସାରିଲାଣି।
ହେଁ?
ହୁଁ।
ଚାଲ।
ମୁଁ ଦେଖୁ।
ଘିଅ ଏଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କୋଉଥିରେ କରିବେ।
ହଁ, ଆମେ ଏତେ ସାରା ଘିଅ ପାଖରେ ମାନେ ୟୁଜ୍ କରିବାକୁ ଚାହୁଁନା, କାରଣ ଘିଅଟା ଯେତେବେଳେ ଆପଣ ଫ୍ରାଏ କରିଦିଅନ୍ତି କୌଣସି ଜିନିଷକୁ ନା, ତାପରେ ତାକୁ ୟୁଜ୍ କଲାବେଳକୁ ଯେହେତୁ କିଣା ଘିଅ ସେଗୁଡ଼ାକ, ତ ସେ ତା କଲର୍ ଚେଞ୍ଜ ହେଇଯାଏ, ପୁରା ଧଳା ଧଳା ହେଇଯାଏ, ତା ସ୍ମେଲ୍ ପଳେଇଯାଏ।
ସେଇଥିପାଇଁ ଦେଖ, ଯେତେବେଳେ ଦୋକାନରେ ଯୋଉ ଜଲେବି ବନାନ୍ତି ନା, ଯୋଉଠି ଜଲେବି ତେଲରେ ବନେ ସେଠି 300 ଟଙ୍କାରେ ମିଳେ। ଆଉ ଯୋଉଠି ଘିଅରେ ବନେ ନା, ସେଠି 700 ଟଙ୍କାରେ ମିଳେ। ତ ଏଇ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କୋଉ ଭଳିଆ ଜଲେବି ଖାଇବା ପାଇଁ ଚାହୁଁଛନ୍ତି।
ତ ଆମେ ଆଜି ତେଲରେ ଛାଣି ଦେଉଛୁ। ତେଲଟା, ହଁ, ସେଇଟା ଟେମ୍ପରେଚର ହେଉଛି ଇମ୍ପୋର୍ଟାଣ୍ଟ। ବହୁତ ଲୋକଙ୍କ ଠାରୁ ଆମେ ଫାଷ୍ଟ ଫାଷ୍ଟ ଇନିସିଆଲି ଯେତେବେଳେ ଜଲେବି ବନାଉଥିଲୁ ନା, ବହୁତ ଲୋକଙ୍କ ଠାରୁ ଶୁଣିଥିଲୁ ଥଣ୍ଡା ତେଲରେ ଜଲେବି ପକେଇଦବ। କରିଛୁ, ପୁରା ଚେପା ଜଲେବି ବନେଇଛି। ତ ସବୁବେଳେ ମାନେ ମିଡ଼ିୟମ୍ ଟୁ ହାଇ ଟେମ୍ପରେଚର ରହିବ ଆପଣଙ୍କର ତେଲଟା ଯେତେବେଳେ ଆପଣଙ୍କର ମାନେ ଛଣା ହେବ, ତ ଗରମ ହିଁ ରହିବାର ଅଛି।
ଏତେ ଖରାପ ହେଇଥିଲା ନା।
ମାନେ ବହୁତ ଗରମ ନୁହେଁ ଯେ ନିଆଁ ଲାଗିଯିବ ଯେମିତି ସାଙ୍ଗେ ସାଙ୍ଗେ, ସେଇଟା ଜଷ୍ଟ ଉପରକୁ ଉଠିକି ଆସିବ ଆପେ ଆପେ। ଦେଖେଇବୁ ଆମେ ସେ ପ୍ରୋସେସ୍ କେମିତି, କେବଳ ଟେମ୍ପରେଚରଟା ଧ୍ୟାନ ଦେବେ। କୌଣସି ଜରିରେ ପୁରେଇବାକୁ ଥିବ ଆପଣଙ୍କର, ମାନେ ବ୍ୟାଟର ହଉ, କ୍ରିମ୍ର ହଉ, ଯାହା ବି, ମୁଁ ସବୁବେଳେ ତାକୁ ଗ୍ଲାସ୍ରେ ଏମିତି ଫିଟ୍ କରିକି କରେ, ମୋତେ ଇଜି ହୁଏ। ଗ୍ଲାସ୍ରେ କରିଦେଲେ କ'ଣ ନା ବ୍ୟାଟର ଆଉ ଢାଳି ଢୁଳି ହୁଏନି କି ହାତ ଥରଥର ହେବନି। ତ ଇଏ ସବୁ ଛୋଟ ଛୋଟ ଜିନିଷ ଲର୍ଣ୍ଣିଂ ମିଳିଛି ମୋତେ କେକ୍ରୁ ପ୍ରକୃତରେ। ଏତିକି ଟ୍ରାନ୍ସଫର୍ କରି କରିନେବା ଆମେ।
ହଁ, ଥାଉ। ଥାଉ। ଆଗ ଏତିକି ଟ୍ରାନ୍ସଫର କରିଦେବା, ତାପରେ ନେକ୍ସଟ।
ତ ଏଇଟା ମୁଁ କାଟିନି, ତମେ ଦେଖ ଆମେ କେତିକି କାଟୁଛୁ ଏଥିରେ। ଦେଖନ୍ତୁ, ଏତିକି ହିଁ କାଟିବେ ମ୍ୟାକ୍ସିମମ୍। ଇଏ ଭାସି ଭାସିକି ସବୁ ଚାଲି ଆସୁଛନ୍ତି। ଦେଖନ୍ତୁ, ଆପଣମାନେ ଜଲେବିର ସେପ୍କୁ ଦେଖିକି ବ୍ୟସ୍ତ ହେବେନି, ସେଟା ହାତର କଣ୍ଟ୍ରୋଲ ଉପରେ, କିନ୍ତୁ କ୍ୱାଲିଟି ପ୍ରପର ମିଳିବ ଆପଣଙ୍କୁ। ବାକି ହାତ ଉପରେ ଡିପେଣ୍ଡ କରେ, ଯିଏ ଯେତିକି କଣ୍ଟ୍ରୋଲ ରଖିପାରିବ ହାତ ଉପରେ। ଡନ୍। ଦୁଇ ପଟୁ ଆକୁ ଫ୍ରାଏ କରିବେ, କାହିଁକି ନା ଗୋଟେ ପଟେ ଫ୍ରାଏ କଲେ ଯଦି, ଏଇଟା ଦେଖନ୍ତୁ କେତେ କ୍ରିସ୍ପି ହେଇକିରି ଆସିଛି ପୁରା। ଯଦି ଆପଣଙ୍କ ବ୍ୟାଟର ପରଫେକ୍ଟ ହେଲା, ସେପ୍ ଉପରେ ଯିବେନି, ବ୍ୟାଟର ପରଫେକ୍ଟ ହେବାର ଅଛି। ସେପ୍ ପ୍ରାକ୍ଟିସ୍ କଲେ ହିଁ ହୁଏ ଏଇଟା, ଥରକରେ କେବେ ବି ସେପ୍ ପରଫେକ୍ଟ ହେବନି କାହାର।
ହଁ, ଏଇଟା ଆକ୍ଚୁଆଲି ମାନେ ଟାଇମ୍ ଲାଗିବ ପରଫେକ୍ସନ୍ ଆସିବା ପାଇଁ।
ଆଉ ଚେପା ଜଲେବି ଯଦି ନ ହେଇଛି, ଜାଣିବେ ପରଫେକ୍ଟ ହେଇଯାଇଛି ଆପଣଙ୍କର। ତ ଏବେ ଆମର ସେଟା ସବୁ ଯାଇକି ଶିରାରେ ପଡ଼ିଲା।
ଟିକେ ଚାପି ଦିଅ ବାବା।
ଶିରାରେ ପଡ଼ିଲା ପରେ ନା ତାକୁ ବେଶୀ ସମୟ ଭିଜେଇବେନି, ଜଷ୍ଟ ଖାଲି ଟିକେ ସୋକ୍ ହେଇଯିବାର ଅଛି। ଆଉ ଶିରା ଉଷୁମ ଥିବାର ଅଛି, ମାନେ ବଏଲିଂ ହଟ୍ ନୁହେଁ, ଉଷୁମ ଥିବାର ଅଛି ଶିରା ଯେତେବେଳେ ଆପଣ ପକେଇବେ ସେଥିରେ ଜଲେବି। କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଜଲେବି ଆଜି ଆମର ହେଇଛି ପୁରା।
ପ୍ଲେଟ୍ ଆଣବିନି।
ହଁ, ପ୍ଲେଟିଂ କରିଦେବା ଏକାଥରେ। ଆଜି ଭାଙ୍ଗିକିରି ଟିକେ ଦେଖେଇବ ଜଲେବି କେମିତି ଭାବରେ ଶିରା ପିଇଛି।
କ୍ରିସ୍ପି ହେଇଛି।
ଶିରା କେମିତି ପିଇଛି, କ୍ରିସ୍ପି କୋଉ ଭଳିଆ ହେଇଛି। ସୋ ଫାଇନାଲି ଆମେ ପ୍ଲେଟିଂ କରିସାରୁ ଆପଣଙ୍କୁ ଦେଖାଉଛୁ କେମିତି ହେଇଛି ଆମ ଜଲେବି। ତ ଆମ ବ୍ୟୁଟିଫୁଲ୍ ଜଲେବି ତ ଡନ୍। ଏବେ ତାକୁ ଟିକେ ଗାର୍ନିଶ କରିବା ଆଉ ସୁନ୍ଦର ସେ ମାନେ ଯେମିତି ଦିଶିବ କି ବହୁତ ସୁନ୍ଦର। ତ ତାପରେ ଟିକେ ଟିକେ ଗୋଲ୍ଡ ଫ୍ଲେକ୍ସ ଦେଇଦେବା। ଭାଇ, ଏତେ ସୁନ୍ଦର ଜଲେବି ବନେଇଛନ୍ତି।
ଆଉ ଟିକେ ପକେଇବି?
ହଁ, ଟିକେ ପକା ପକା ଏଇଟା। ଆଉ ରାବିଡ଼ି ଯଦି ଥିବ ଆପଣଙ୍କ ପାଖରେ ତ ଚାର ଚାନ୍ଦ ଲାଗିଯିବ ଏ ଜଲେବିରେ। ଯେତେବେଳେ ବି ଲୋଭ ଲାଗିବ, ଓପନ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗ ବନେଇବା ଷ୍ଟାର୍ଟ କରନ୍ତୁ। 15 ମିନିଟ୍ରେ ଜଲେବି ରେଡ଼ି, ଆଉ ଏନ୍ଜୟ କରନ୍ତୁ।
ଏ ଜଲେବି ଏତେ କ୍ରିସ୍ପି ହେଇଥିବ ବି ନେଇ। ତମେ ଦେଖେଇ ଦିଅ ନା ଟିକେ।
ହଁ, ମୁଁ ଦେଖୁଛି ଦେଖୁଛି।
ଦେଖାଅ।
ଫାର୍ଷ୍ଟ ମୁଁ ଡେକୋରେଟ୍ କରିଦିଏ।
କେମିତି ଭାଙ୍ଗିକିରି, ଡେକୋରେଟ୍ କରିଦିଅ।
ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କି ଜଲେବିର ଲାଷ୍ଟ ଲୁକ୍ ମାନେ କେମିତି ଅଛି ତା ଟେକ୍ସଚର। ଓକେ, ସୋ ପରଫେକ୍ଟ। ଏବେ ଭଲ ଲାଗିଲା କି ନାହିଁ ଜଲେବି? ବିଲକୁଲ ଭୁଲିବେନି।
କହିବେ କେମିତି ହେଲା।
ବୋଉ, ଗୋଟେ ଭାଙ୍ଗିକି ଆମ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ, ସେମାନଙ୍କୁ ଆଇଡିଆ ଲାଗିବ କି କ'ଣ ହେଇଛି ଏ ଜଲେବି।
କେତେ କ୍ରିସ୍ପି ହେଇଛି।
କେତେ ସୁନ୍ଦର ହେଇଛି।
ଏଇଟାକୁ ଭାଙ୍ଗ, ହଁ, ରାଇଟ୍, ସେଇଟାକୁ ଭାଙ୍ଗିବାର ଅଛି।
ଏଇ ଦେଖନ୍ତୁ,
ଏଇ ଦେଖନ୍ତୁ।
କେତେ
ତା ଭିତରେ କେମିତି ଜୁସ୍ ରହିଛି ପୁରା।
ଏଇଠି
ପୁରା ଜୁସି ଜୁସି ହେଇଛି।
ହଁ।
ହଁ।
ତା ଭିତରକୁ ପୁରା ଯାଇଛି ରସ, ଯୋଉଥିରେ କି ଆପଣଙ୍କର ଜଲେବି, ସେଇଥିରୁ ଜାଣିବେ କି କେତେ ଜୁସି ହେଇଛି ଆଉ କେତେ ପରଫେକ୍ଟ ହେଇଛି ଆମ ଜଲେବି।
କେତେ ରସ ବାହାରିଛି।
ଆଉ ଭାଙ୍ଗି ଦିଅନ୍ତୁନି ବୋଉ, ସମସ୍ତଙ୍କ ମନ ଖରାପ ହେଇଯିବ ଆଜି। ପ୍ରିନ୍ସୁ ତ ମନ ଖରାପ କରିଦବ।
ଦେଖ ଦେଖ, କେତେ ରସ ବାହାରୁଛି ତା ଭିତରୁ।
ଓକେ।
ବହୁତ ବଢିଆ ହେଇଛି।
ଆମର ତ ପରଫେକ୍ଟ ଜଲେବି ବନିଗଲା। ବହୁତ ବଢ଼ିଆ ସେ ଆମେ ପ୍ରେଜେଣ୍ଟ ବି କରିଦେଲୁ। ଆପଣମାନଙ୍କୁ ତ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ନା ଜଣେଇବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟସ୍ ନିଶ୍ଚୟ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବା, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଯେଉଁମାନେ ଜଲେବି ରେସିପିରେ ଷ୍ଟ୍ରଗଲ୍ କରୁଛନ୍ତି, ଦିନେ ବି ଷ୍ଟ୍ରଗଲ୍ କରିବେନି। ଆଉ ଗୋଟେ କଥା, କଲର୍ ଆପଣ ଚାହିଁଲେ ଯାହା କଲର୍, ଯେମିତି ରେଡ୍ କଲର୍ ଦେଇ ଚେଞ୍ଜ କରିପାରିବେ, ଅରେଞ୍ଜ କଲର୍ ଦେଇପାରିବେ। ସବୁରୁ 1/4 ଟି ସ୍ପୁନ୍ ପାଉଡ଼ର କଲର୍ ଦେଲେ ଆପଣଙ୍କର ପରଫେକ୍ଟ ଜଲେବି ବନିବ। ତ ଆମେ ବନେଇଛୁ ୟେଲୋଇସ୍ କଲର୍। ତ କଲର୍ ଉପରେ ଯାଆନ୍ତୁନି, ଟେକ୍ସଚର୍ ଉପରେ ଯାଆନ୍ତୁ। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ନିଶ୍ଚିନ୍ତ।
ହଁ, ଗୋଟେ ପରଫେକ୍ଟ ଜଲେବି ରେସିପି ସହିତ ଏନ୍ଜୟ କରନ୍ତୁ ଆପଣଙ୍କ ଇଭିନିଂ ଆଉ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆସିବ ଆହୁରି ନୂଆ ନୂଆ ରେସିପି ନେଇକି, ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ସହିତ, ଯେମିତି ପରଫେକ୍ଟ ବନିବ ସବୁ ରେସିପି ଆପଣଙ୍କର। ତ ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।